ସ୍ୱାଗତ କରୁଛି ମୁଁ ପ୍ରସନ୍ନ। ଦେଖିବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେ କେନ୍ଦ୍ରାପଡ଼ା ରେ ବଢ଼ି ଚାଲିଛି ଦୁଷ୍କର୍ମ ଅଭିଯୋଗ। ଗୋଟେ ପରେ ଗୋଟେ ଅଭିଯୋଗ ଆସୁଛି ସାମ୍ନାକୁ, ହେଲେ ଅଭିଯୁକ୍ତମାନେ ପୋଲିସ ପଞ୍ଝାରେ କେବେ ଲାଗିବେ ୟାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ବେଳେ ଅଭିଯୁକ୍ତ ବନାମ ପୋଲିସ ଏମାନଙ୍କ ଭିତରେ କିଛି ମଧୁଚନ୍ଦ୍ରିକା ଅଛି ନା ଘଟଣାକୁ ଚପାଇବା ପାଇଁ କେନ୍ଦ୍ରାପଡ଼ା ପୋଲିସ ଏଠି ପୁରା ବ୍ଲୁ ପ୍ରିଣ୍ଟ କରିଛି କି? ଏ ଘଟଣା ଆମେ ଏଇଥିପାଇଁ ସାମ୍ନାକୁ ଆଣୁଛୁ, ଗତ କିଛି ଦିନ ପରେ କେନ୍ଦ୍ରାପଡ଼ାର ରାଜକନିକାରେ ଏଭଳି ଅଘଟଣ ଘଟିଥିଲା ଯେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ଆସିଥିଲା। ତେବେ ପୋଲିସ ଅଭିଯୋଗକୁ ଭିତ୍ତି କରିଥିଲା, ହେଲେ ଏ ପର୍ଯ୍ୟନ୍ତ ଅଭିଯୁକ୍ତ ଫେରାର। ଏ ଘଟଣା ସାମ୍ନାକୁ ଆସିବାର କିଛି ଦିନ ପରେ ସିଧାସଳଖ ଗତ 17 ତାରିଖ ଦିନ ଡେରାବିଶ ଥାନାରେ ହୋଇଛି ଏକ ସଙ୍ଗୀନ ଅଭିଯୋଗ। ବାପ ଘରକୁ ଝିଅ ବୁଲିବାକୁ ଆସିଥିଲା ବେଳେ ବାପ ଘରେ କେହି ନଥିବାର ସୁଯୋଗ ନେଇ ଦୁଇ ଜଣ ଦୁର୍ବୃତ୍ତ ଝିଅକୁ ବଳାତ୍କାର ଉଦ୍ୟମ କରିଥିଲେ, ଯାହାକୁ ନେଇ ଡେରାବିଶ ପୋଲିସ 99/21ରେ ମାମଲା ରୁଜୁ କରିଥିଲା। ତେବେ 376 ଭଳି ସଙ୍ଗୀନ ଦଫା ବି ଲଗାଇଥିଲା। ହେଲେ ଆଜି ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି କେନ୍ଦ୍ରାପଡ଼ା ଅଦାଲତରେ। ହେଲେ ଏହାପରେ ଆମେ ଯେତେବେଳେ ଡେରାବିଶ ଥାନା ଅଧିକାରିଣୀଙ୍କ ପ୍ରତିକ୍ରିୟା ଖୋଜିଥିଲୁ, କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ପୁରା ନାରାଜ ଥିଲେ ଅଧିକାରିଣୀ, ଯାହାକି ଘଟଣାକୁ ଆହୁରି ସସ୍ପେନ୍ସ ଆଡ଼କୁ ବଢ଼ାଇଛି ଯେ ଘଟଣା ପଛରେ ଡେରାବିଶ ଥାନା ଅଧିକାରୀଙ୍କର କିଛି ଭୂମିକା ନାହିଁ ତ କାହିଁକି ମୁହଁ ଖୋଲୁନାହାନ୍ତି ଥାନା ଅଧିକାରିଣୀ? ଖାଲି ଏତିକି ହିଁ ଉତ୍ତର ରଖୁଛନ୍ତି, ଧରାଯିବ। ହେଲେ କାହାକୁ ଧରାଯିବ ଆଉ କେବେ ଧରାଯିବ, ଏ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି ସେତେବେଳେ ଫିଡ଼ିକି ଉଠୁଛନ୍ତି ଥାନା ଅଧିକାରିଣୀ। ଖାଲି ଏତିକି ନୁହେଁ, ପୁରା ଚକମା ଦେଉଛି ପୋଲିସ। ଯେଠି ଯେଉଁ ପୀଡ଼ିତାଙ୍କର ମା ରହିଛନ୍ତି, ଅର୍ଥାତ୍ ଅଭିଯୋଗକାରିଣୀ ରହିଛନ୍ତି, ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ଖୋଜିଥିଲୁ ଠିକ୍ ଏହି ସମୟରେ ପୀଡ଼ିତାଙ୍କ ମା ଏକ ବିସ୍ଫୋରକ ବୟାନ ବି ଦେଇଥିଲେ ଯେ ଘଟଣାକୁ ଆଉ ଆଗକୁ ନେବାକୁ ଚାହୁଁନାହାନ୍ତି, ଅର୍ଥାତ୍ ସେ ଚାହୁଁଛନ୍ତି ମାମଲାକୁ ଏଇଠୁ ରଫାଦଫା କରିବାକୁ। ଅର୍ଥାତ୍ ସିଧାସଳଖ ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ ପୀଡ଼ିତାଙ୍କ ମା ଏ ଅଭିଯୋଗ ଆଣିଥିଲେ ସେ ଘଟଣାକୁ ଚପାଇବାକୁ ଚାହୁଁଛନ୍ତି ନା ଚପାଇବାକୁ ତାଙ୍କ ଉପରେ ଚାପ ପଡ଼ୁଛି? ତେବେ ଚାପ ପକାଉଛି କିଏ? ସବୁଠୁ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସୁଛି ଯେ ପୀଡ଼ିତାଙ୍କୁ ଏ ଘଟଣାକୁ ଉଠାଇ ନେବା ପାଇଁ କିଏ ପକାଉଛି ଚାପ? ସେମିତି କିଛି ସ୍ଥାନୀୟ ଅଞ୍ଚଳର କୁଜି ନେତା ପୋଲିସ ଉପରେ ଚାପ ପକାଉଛନ୍ତି ନା ପୀଡ଼ିତାଙ୍କ ଉପରେ ଚାପ ପକାଉଛନ୍ତି, ଯାହାକୁ ନେଇ ଆମେ ଆରମ୍ଭ କରିଥିଲୁ ପୁରା ଘଟଣାକୁ ନେଇ ଖୋଲତାଡ଼। ଏବଂ ଘଟଣା ପର ଶେଷ ପର୍ଯ୍ୟାୟରେ ଏହା ହିଁ ପହଞ୍ଚିଥିଲା ଯେ ପୋଲିସ କରୁଛି କି ଦଲାଲଗିରି, ଯାହାର ସବୁଠୁ ଆଜି ବଡ଼ ପ୍ରସଙ୍ଗ ଏ ଘଟଣାକୁ ନେଇ ଯେ ଡେରାବିଶ ପୋଲିସ କରୁଛି କି ଦଲାଲଗିରି। ତେବେ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ପୋଲିସର ଦଲାଲଗିରି ସାମ୍ନାକୁ ଆସୁଛି, ତ ଏ ଘଟଣାକୁ ନେଇ ଜିଲ୍ଲା ଏସ୍ପି ଚୁପ୍ କାହିଁକି? କାହିଁକି ବରିଷ୍ଠ ଅଧିକାରୀମାନେ ଏ ଘଟଣା ପ୍ରତି ଦୃଷ୍ଟି ଦେଉନାହାନ୍ତି? ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଜଣେ ମହିଳା ତାଙ୍କ ବାପ ଘରକୁ ବୁଲିବାକୁ ଆସିବା, ଏହାପରେ ତାଙ୍କୁ ଦୁଷ୍କର୍ମ ହେବାର ଉଦ୍ୟମ କରାଯିବା ଏବଂ ଥାନାରେ ଅଭିଯୋଗ ହେବା, ତିନିଟା ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ତ ଏ ଘଟଣା ପ୍ରତି ସଚେତନ ଅଛନ୍ତି କି ଥାନା ବାବୁ? ଥାନା ଅଧିକାରୀ କାହିଁକି ଜଣେ ମହିଳା ଅଧିକାରିଣୀଙ୍କୁ ଏ ଦାୟିତ୍ୱ ଦେଇଛନ୍ତି ଯେ ତଦନ୍ତର ଭାର ନେବେ ମହିଳା ଅଧିକାରିଣୀ? ତ ଯଦିଓ ଭାର ନେଇଛନ୍ତି, ତେବେ ତଦନ୍ତରେ କେଉଁଠି ତ୍ରୁଟି ରହୁନି ତ? ପୋଲିସ ନିଜ କର୍ତ୍ତବ୍ୟର ଆଉ ଦିଗହରା ହେଉନି ତ? ଏ ପ୍ରସଙ୍ଗ ଏବେ କେନ୍ଦ୍ରାପଡ଼ାରେ ଚର୍ଚ୍ଚା ଜୋର ଧରିଥିଲା ବେଳେ ଆସନ୍ତୁ ଦେଖିବା ପୁରା ଘଟଣା।
କେନ୍ଦ୍ରାପଡ଼ା ରେ ବଢୁଛି ଦୁଷ୍କର୍ମ ଅଭିଯୋଗ, ଦଲାଲି କରୁଛି କି ପୋଲିସ? 376 ଭଳି ସଙ୍ଗୀନ ଦଫା ଲାଗିଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଏତେ ବିଳମ୍ବ କାହିଁକି? ରାଜକନିକା ପରେ ଏବେ ଡେରାବିଶ ପୋଲିସକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜକନିକାରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଖୋଜୁଥିବା କଥା କହୁଥିବା ବେଳେ ଡେରାବିଶ ଥାନାରେ ହୋଇଥିବା ଦୁଷ୍କର୍ମ ଅଭିଯୋଗ ପରେ ବି ଅଭିଯୁକ୍ତଙ୍କୁ ଧରିବାକୁ ମୁଣ୍ଡକାନ ହଲାଉଛି ପୋଲିସ। ତେବେ ଡେରାବିଶ ପୋଲିସ କାହିଁକି ଧରୁନି ଅଭିଯୁକ୍ତଙ୍କୁ? ଘଟଣା ଚପେଇ ଦେବାକୁ ପୋଲିସ କରୁଛି କି ମସୁଦା, ନା ପୋଲିସ ଉପରେ ଚାପ ପକାଉଛି କି କୁଜି ନେତା? ଏକଥା ଆମେ କହୁନୁ, ଯାହା ପାରିପାର୍ଶ୍ୱିକ ଦୃଶ୍ୟ ବୟାନ କରୁଛି। ଦେଖନ୍ତୁ ଏ ଦୃଶ୍ୟକୁ। କୋର୍ଟ ପରିସରରେ କେମିତି ଅଭିଯୁକ୍ତକାରିଣୀ ପୀଡ଼ିତାଙ୍କ ମା ସହିତ ସଲାସୁତୁରା କରୁଛନ୍ତି ଡେରାବିଶ ମହିଳା ଅଧିକାରିଣୀ। ଏମିତିକି ପୀଡ଼ିତାଙ୍କ ମାକୁ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରୁଛନ୍ତି। ହେଲେ ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ ଦେଖନ୍ତୁ ଏହି ପୋଲିସ ମ୍ୟାଡାମକୁ କିଭଳି ଆଡ଼େଇ ଚାଲିଛନ୍ତି ଆମ ରିପୋର୍ଟରଙ୍କ ପ୍ରଶ୍ନକୁ। ଘଟଣା ସମ୍ପର୍କରେ କାହିଁକି ରଖୁନାହାନ୍ତି ପ୍ରତିକ୍ରିୟା? ସତେ ଯେମିତି ବାଧ୍ୟବାଧକତାରେ ମୁହଁ ଖୋଲୁଛନ୍ତି କି ମ୍ୟାଡାମ? ଶୁଣନ୍ତୁ କ'ଣ କହୁଛନ୍ତି ଘଟଣାର ଆୟ ଥିବା ଏହି ଅଧିକାରିଣୀ।
ହେଇଥିଲା ଆକ୍ଚୁଆଲି ପୁରା ଘଟଣା
ନାଇଁ, ସେସବୁ ଥାନାକୁ ଆସିଲେ ଜଣାହବ, କିଛି ନାହିଁ।
କ'ଣ? ଆକ୍ଚୁଆଲି ଅଭିଯୋଗଟା କ'ଣ ଥିଲା? ଆଜି 64 ବୟାନ ରେକର୍ଡ ହେଲା, କ'ଣ ଥିଲା ମ୍ୟାଡ଼ାମ? ମ୍ୟାଡ଼ାମ, କ'ଣ ଥିଲା ଘଟଣା? ମ୍ୟାଡ଼ାମ, କ'ଣ ହେଇଛି? ଅଭିଯୋଗ କ'ଣ କରିଛନ୍ତି? ଅଭିଯୋଗ କ'ଣ କରିଛନ୍ତି ମ୍ୟାଡ଼ାମ? କ'ଣ ଥିଲା ଘଟଣା? କ'ଣ ଥିଲା ମ୍ୟାଡ଼ାମ?
ହଁ,
ମ୍ୟାଡ଼ାମ, କ'ଣ ଥିଲା ଘଟଣା?
ଡକୁମେଣ୍ଟ ଦିଅ, ଡକୁମେଣ୍ଟର ଦିଅ। ହଁ, ଚାଲ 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 ଚାଲ।
ମ୍ୟାଡ଼ାମ, କ'ଣ ହେଇଥିଲା ମ୍ୟାଡ଼ାମ?
ନାଇଁ, ସେମିତି କିଛି ହେଇନି, କିଛି କିଛି ନାହିଁ।
କ'ଣ ଆକ୍ଚୁଆଲି ଘଟଣା କ'ଣ ହେଇଥିଲା
ଘଟଣା ହେଇଛି, ଯାଅ ଥାନାରେ ଦେଖା କଲେ ଆସିଲେ କହିବେ। ଚାଲ।
ମ୍ୟାଡ଼ାମ? ବର୍ତ୍ତମାନ 64 ବୟାନ ରେକର୍ଡ ହେଲା, ଘଟଣା ଆଗକୁ ଯିବ ନା ଏଇଠି ସମାଧାନ କରାଯିବ?
ସେଟା ଆପଣ ବର୍ତ୍ତମାନ ଆମକୁ କପି ମିଳିନି, କପି ମିଳି ସାରିଲା ପରେ ଆମେ ଯାହା କହିବୁ। ଚାଲ ଚାଲ, ତମେ ଚାଲୁନ।
ଅଭିଯୁକ୍ତମାନେ ଧରା ହେବେ? ଅଭିଯୁକ୍ତମାନେ ଧରା ହେବେ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଧରା ହେବେ ଅଭିଯୁକ୍ତ?
ନିଶ୍ଚିନ୍ତ, ଚାଲନ୍ତୁ।
କେତେ ଦିନ ଲାଗିବ ମ୍ୟାଡ଼ାମ? ଅଭିଯୁକ୍ତ ଆଗକୁ ଫେରାର ହେଇଯିବେନି ତ ମ୍ୟାଡ଼ାମ? ଅଭିଯୁକ୍ତମାନେ ଧରା ହେବେ? ଖାଲି ପଦେ କହିଦିଅନ୍ତୁ।
ନିଶ୍ଚିନ୍ତ ଧରା ହେବେ ଆଫ୍ଟର ଇନଭେଷ୍ଟିଗେସନ।
ଶୁଣିଲେ ତ କ'ଣ କହୁଛନ୍ତି ମ୍ୟାଡାମ? ଧରାଯିବ, ହେଲେ କାହାକୁ? କାହିଁକି ଅଭିଯୁକ୍ତମାନଙ୍କ ଉପରେ ମ୍ୟାଡାମଙ୍କ ଏତେ ଦରଦ? ଅନ୍ୟପଟେ ଘଟଣାକୁ ଆଗକୁ ନ ବଢ଼ିବାକୁ ପୀଡ଼ିତାଙ୍କ ମା କହୁଥିବା ବେଳେ କ୍ୟାମେରା ସାମ୍ନାରେ କିନ୍ତୁ ମୁହଁ ଖୋଲୁନାହାନ୍ତି, ହେଲେ କାହିଁକି? ପ୍ରଥମେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ପରେ ଘଟଣାକୁ ଆଗକୁ ନ ବଢ଼ିବାକୁ କହୁଥିବା ପୀଡ଼ିତାଙ୍କ ମା ଏପରି ବିସ୍ଫୋରକ ବୟାନ ଏବେ ପୋଲିସକୁ ସନ୍ଦେହ ଘେରକୁ ଆଣିଛି। ବାସ୍ତବରେ କାହା ଚାପରେ ରହିଛନ୍ତି କି ପୀଡ଼ିତାଙ୍କ ମା? ମାମଲା ରୁଜୁ ପରେ ବି ପୋଲିସ ଅଭିଯୁକ୍ତଙ୍କୁ ଗିରଫ ନ କରି ନିଜ କର୍ତ୍ତବ୍ୟରେ ଅବହେଳା କରୁଥିବା କହି କଟାକ୍ଷ କରିଛନ୍ତି ଆଇନଜୀବୀ।
ମୁଁ ଇତିହାସ ଲେଙ୍କା, ଆଇନଜୀବୀ, ଜିଲ୍ଲା ଓକିଲ ସଂଘ, କେନ୍ଦ୍ରାପଡ଼ା। ଡେରାବିଶ PS case 99ରେ ଯେଉଁଟା ରେଜିଷ୍ଟ୍ରି ହେଇଛି, ସେ 376 511 case ଅଛି। ତେଣୁ this case is not compoundable offence. Compoundable offence ହେଇଥିଲେ ସେ କମ୍ପ୍ରମାଇଜ୍ କରିଥାନ୍ତା। ତେଣୁ ୱାନ୍ସ କେସ୍ ରେଜିଷ୍ଟ୍ରେଡ୍ ହେଇଛି, ସେ ଇନଭେଷ୍ଟିଗେସନ୍ ହେବ, କୋର୍ଟରେ ଚାର୍ଜସିଟ୍ ସବମିଟ୍ ହେବ, ତଦନ୍ତ କରାଯିବ, ତାପରେ ବିଚାର ହେଇକରି ସେ ଖଲାସ ହେବ କି ଆକୁଟାଲ ହେବ, ସେଟା ବିଚାର ଉପରେ ନିର୍ଭର କରାଯିବ। କେସ୍ ସମାଧାନ କଥା ଚିନ୍ତା କରିବା ପୋଲିସର ଘଟଣା ଭିତରେ ଠିକ୍ ନୁହେଁ। ଯଦି ସେମିତି କିଛି କରୁଥାଏ, ତାହେଲେ ପୋଲିସ ଠିକ୍ କରୁଛି ବୋଲି ଆମେ ଆଶା କରିବାନି।
ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ, ଏମିତି ଅଭିଯୋଗ ଗତ 2 ଦିନ ତଳେ ଡେରାବିଶ ଥାନାରେ ହୋଇଥିବା ବେଳେ ଡେରାବିଶ ପୋଲିସ 99/21ରେ ମାମଲା ରୁଜୁ କରି ତଦନ୍ତ କରିବା ପରିବର୍ତ୍ତେ ଏବେ କିଭଳି କେସ୍କୁ ଚପାଇ ଦିଆଯାଇପାରିବ ଏବଂ କେସ୍ର ଆଶୁ ସମାଧାନ କରାଯାଇପାରିବ ଏ ଦିଗରେ ଅଧିକ ତତ୍ପର ହୋଇଉଠିଛି ପୋଲିସ। କାରଣ ଆମେ ଏଇଥିପାଇଁ ଏ ପ୍ରଶ୍ନ ଉଠାଉଛୁ ଯେ ବର୍ତ୍ତମାନ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଡେରାବିଶର ଭ୍ୟାନ୍ ଏବଂ ଏ ହେଉଛି କେନ୍ଦ୍ରାପଡ଼ା ଅଦାଲତ, ଯେଉଁଠି ବର୍ତ୍ତମାନ 64ରେ ବୟାନ ରେକର୍ଡ ଚାଲିଛି। ତ ଅନ୍ୟପଟେ ଆମେ ଯାହା ମାଆଙ୍କ ସହିତ ଆଲୋଚନା କରୁଥିଲୁ ବା ପୀଡ଼ିତାଙ୍କ ମାଆଙ୍କ ସହିତ, ସେ ସିଧାସଳଖ ରଖୁଥିଲେ ପ୍ରତିକ୍ରିୟା ଯେ କୌଣସି ମାମଲା ଆଗକୁ ବଢ଼ାଇବାର ନାହିଁ, ସେ କେସ୍କୁ ବର୍ତ୍ତମାନ ସ୍ଥାନରୁ ବା ବର୍ତ୍ତମାନ ପରିପ୍ରେକ୍ଷୀରେ କେସ୍କୁ ସମାଧାନ କରିବା ପାଇଁ ଆଗାଉଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି, ଯଦି କେସ୍ ସମାଧାନ କରିବାର ଥିଲା ତେବେ କାହିଁକି ମାମଲା କରାଯାଉଥିଲା? ଯଦି ମାମଲା ସତ ଥିଲା ତେବେ ପୋଲିସ କାହିଁକି ବିଳମ୍ବ କରୁଛି ଅଭିଯୁକ୍ତଙ୍କୁ ଧରିବା ପାଇଁ? ଏବଂ ଗୋଟେ ପଟେ ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଳମ୍ବ କରୁଛି, ଅନ୍ୟପଟେ ଆପୋଷ ବୁଝାମଣା ପାଇଁ ପ୍ରତିକ୍ରିୟା ରଖୁଛନ୍ତି ମା। ତ ଏ ଦୁଇଟା ଘଟଣା ପୁରା ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାଲି ଏତିକି ନୁହେଁ, ତ ପୋଲିସର ଭୂମିକା ଏଠି ଆହୁରି ସନ୍ଦେହପୂର୍ଣ୍ଣ ଏଥିପାଇଁ ହେଉଛି ଯେ ଆଗାମୀ ଦିନରେ ଯେତେବେଳେ ଯେ ଆମେ ଆଇନଜୀବୀଙ୍କ ପ୍ରତିକ୍ରିୟା ନେଉଥିଲୁ, ଯେହେତୁ ମାମଲା ରୁଜୁ ହୋଇସାରିଛି, ବର୍ତ୍ତମାନ ପୋଲିସର ପ୍ରଥମ ପଦକ୍ଷେପ ଯେ ଅଭିଯୁକ୍ତମାନଙ୍କୁ କଷ୍ଟଡି ଭିତରକୁ ଆଣିବା। କିନ୍ତୁ ପୋଲିସ ବର୍ତ୍ତମାନ ଅଭିଯୁକ୍ତଙ୍କୁ ଧରିବା ପରିବର୍ତ୍ତେ କେସ୍ର ସମାଧାନ ହେବା ପାଇଁ ଯେତିକି ତତ୍ପର ହେଉଛି, ତ ଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ଆସନ୍ତାକାଲି ଯେତେବେଳେ ଏ ଘଟଣା ଆହୁରି ଆଗକୁ ଯିବ ବା ପୋଲିସ ଉପରେ ଚାପ ପଡ଼ିବ, ପୋଲିସ ସେତେବେଳେ ଆଉ ସିଧାସଳଖ ପ୍ରତିକ୍ରିୟା ରଖିବନି ତ ଯେ ଅଭିଯୁକ୍ତମାନେ ଫେରାର ଅଛନ୍ତି, ଅଭିଯୁକ୍ତମାନେ ଖସି ଯାଇଛନ୍ତି? ତ ଏ ଘଟଣା ଆହୁରି ସନ୍ଦେହ ଆଡ଼କୁ ଗତି କରୁଥିଲା ବେଳେ ଏବେ ଜିଲ୍ଲା ଏସ୍ପିଙ୍କର ଏ ଘଟଣା ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ବା ଏ ଘଟଣା ଉପରେ ହସ୍ତକ୍ଷେପ କରିବା ନିହାତି ଆବଶ୍ୟକ ହୋଇଛି।
ତେବେ ପୋଲିସର ଏଭଳି କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ପୁରା କେନ୍ଦ୍ରାପଡ଼ାରେ ଏବେ ଡେରାବିଶ ପୋଲିସକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଭଳି ଘଟଣା ଉପରେ ନଜର ଦେବେ କି କେନ୍ଦ୍ରାପଡ଼ା ଏସ୍ପି? ପୋଲିସର ଭୂମିକାକୁ ନେଇ ହେବ କି ତଦନ୍ତ? ଅଭିଯୁକ୍ତଙ୍କ ଉପରେ ହେବ କି ଦୃଢ଼ କାର୍ଯ୍ୟାନୁଷ୍ଠାନ? ଯାହା ଅପେକ୍ଷାରେ ପୁରା ଜିଲ୍ଲାବାସୀ। Bureau report, news 8 Odia.